ବୈମାତୃକ ମନୋଭାବ ବନ୍ଦ କରି ଗଞ୍ଜାମ ଜିଲ୍ଲାର ବିକାଶ ଓ ବ୍ରହ୍ମପୁରଠାରେ ନିତିଦିନିଆ ବିମାନ ବନ୍ଦର ରାଜ୍ୟ ସରକାର ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ଏକ ବିରାଟ ସର୍ବଦଳୀୟ ପ୍ରତିବାଦ ସଭା ଗାନ୍ଧୀନଗର ଛକରେ ଓଡ଼ିଶାର ଡେଭଲପମେଣ୍ଟ ଫୋରମ ଏବଂ ଅନ୍ୟ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ 1 ଏପ୍ରିଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସର୍ବପୁରାତନ ସହର ଓ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଓ ସମଗ୍ର ଗଞ୍ଜାମ ଜିଲ୍ଲା ପ୍ରତି ରାଜ୍ୟ ସରକାର ତଥା ପ୍ରଶାସନର କ୍ରମାଗତ ବୈମାତୃକ ଓ ଉଦାସୀନତା ମନୋଭାବକୁ ତୀବ୍ର ବିରୋଧ କରାଯାଇଥିଲା।
ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ବ୍ରହ୍ମପୁରବାସୀଙ୍କ ଦ୍ୱାରା ଜୋରଦାର ଲଢ଼େଇ ହେବ। ନବୀନ ସରକାର, ଆମର ଦାବି ତୁମେ ମାନି ନିଅ। ନବୀନ ସରକାର, ଆମର ଦାବି ତୁମେ ମାନି ନିଅ। ବ୍ରହ୍ମପୁର ଏୟାରପୋର୍ଟ ପ୍ରତିଷ୍ଠା କରିବା ଆମର ଦାବି। ବ୍ରହ୍ମପୁର ଏୟାରପୋର୍ଟ ପ୍ରତିଷ୍ଠା କରିବା ଆମର ଦାବି। ଲୋକ ସଂଖ୍ୟା ଦୃଷ୍ଟିରୁ ବ୍ରହ୍ମପୁର ଏୟାରପୋର୍ଟ ପ୍ରତିଷ୍ଠା କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ନବୀନ ପଟ୍ଟନାୟକ ହୋସିଆର, ନବୀନ ପଟ୍ଟନାୟକ ହୋସିଆର, ନବୀନ ପଟ୍ଟନାୟକ ହୋସିଆର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ବ୍ରହ୍ମପୁର ଏୟାରପୋର୍ଟ ପ୍ରତିଷ୍ଠା କରିବା ଆମର ଦାବି।
আমার দাবি, রাজ্যের দাবি ସରକାର ତୁମେ ମାନି ନିଅ। We want airport. Our demand airport. We want airport. Our demand airport. ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି। ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ଆମର ଦାବି। We want airport. Our demand airport.